Hey guys, hello, hi, welcome to this new vlog. ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ତ ବହୁତ ଭଲ ଅଛେ। ମୁଇଁ ଆଶା କରୁଛେ କି ଆପଣମାନେ ବି ବହୁତ ଭଲ ଥିବେ ଆଉ ଆପଣଙ୍କୁ ପହଲା ଭିଡ଼ିଓ ବି ବହୁତ ଭଲ ଲାଗିଥିବା। ତ ମୁଇଁ ହଷ୍ଟେଲ ନାଇଁ ଗଲି, ଯେନ୍ କହୁଥିଲି ମୋତେ ହଷ୍ଟେଲ ବୁଲାବା ହେଇଛେ। ମୁଇଁ ଯିବାର ପ୍ଲାନ୍ ଥିଲା, ପୁରା ଫିକ୍ସ ହେଇଥିଲା ନା। ମୁଇଁ ସାମାନ ପତର ସବୁ ପ୍ୟାକ୍ କରିଥିଲି ନା। ବାକି ନା କାଣା ହେଲା କି ମୋତେ ମୋର୍ ନା ଦେହ ବହୁତ ଖରାପ ହେଇଗଲା, ତ ମୁଇଁ ନାଇଁ ଗଲି। ତ ଆର ଦିନ ଯିମି କହୁଥିଲି। ତ ମୋର୍ ମା ଫେର୍ କହିଲେ କି କେତେ ଯିବୁ, ଆମର ପଡ଼ା ପାଖେ ନା ଗୋଟେ ଅଛେ ମନ୍ଦିରଟେ, ହନୁମାନ ମନ୍ଦିର, ସେନେ ନା କୁମ୍ଭ ଭରା ହଉଛେ ଆଜକା। ମୋର୍ ମା କହିଲେ କି ଦେଖିକରି ଯା। ତ ମୁଇଁ ଭାବିଲି କି ଚାଲ ଦେଖିକରି ହେଲେ ଯାଏସି, ଫେର୍ କେବେ ଆସିବୁ ଯେ, ସେଥିର୍ଲାଗି ରହିଗଲି। ତ ଆଜକା ହଉଛେ ସେଟା। ତ ଏଖନି ତ ପଛକା ଯିମୁ ଆମେ, ଏଖନି ନି ଯାଉ। ତ ତାର୍ନୁ ପହେଲା ସବୁଥିରୁ ଇମ୍ପୋର୍ଟାଣ୍ଟ କାମ, ଆଉ ତାର୍ନୁ ପହେଲା ମୁଇଁ ଆପଣଙ୍କୁ ଗୋଟେ ଯାଦୁ ଦେଖାମି। ଯାଦୁ ହଉଛେ ଇଟା ଆମର ସୋକେସ୍ ଇଟା। ତ ଏନ୍ତା ଯାଦୁ କରବି ଯେ ନା ମୋର୍ ହାତଟା ଆର୍ ପାର୍ ପଲେଇ ଯିବା। 1, 2, 3। ଆଜି ଦେଖିଲ, ମୋର୍ ହାତଟା, ମୋର୍ ହାତେ ଯାଦୁ ଅଛେ, ସୋକେସ୍ର ଆର୍ ପାର୍ ପଲେଇଗଲା। ଏନା କାଚ ଅଛେ ନା କାଚ। ମଜା କରୁଛେ ଗାଇସ୍, କାଚଟା ଭାଙ୍ଗିଛେ, ମୋ ଦ୍ୱାରା ହିଁ ଭାଙ୍ଗିଛେ। ଆଉ ତାର୍ନୁ ପହଲା ଯେନ୍ କାମଟା କରବି ନା, ସବୁଥିରୁ ଇମ୍ପୋର୍ଟାଣ୍ଟ କାମ ହଉଛେ ମୋର୍ ମାଛର ପାଏନ୍ ସଫା କରବି ମୁଇଁ। ଏତ୍କି ମଇଳା ଅଛି ସେ ପାଏନ୍ଟା ଯେ ମାଛଟା ଖାଇବାର୍ ଲାଗି ଦେଲେ ବି ନାଇଁ ଖାଇବାର୍। ଆଦେ ଦିଖୁଛେ ଗାଇସ୍, ଆଦେ। ଚାଲ ହେଲା ସଫା କର୍ମା ଏଇଟା ତ। ଗାଇସ୍, ଦେଖ ମୋର୍ ମାଛକେ, ଛି, କେତେ ମଇଳା ହେଇଛେ। ମୋର୍ ମାକେ ମୁଇଁ କହିଲି ସଫା କରବାର୍ ଲାଗି, ଲେକିନ୍ ମୋର୍ ମା କହିଲେ କି ତୁଇ ଆଉ ତାର୍ ମାଲିକ ଆସିଛୁ ଏଖନି, ସଫା କର ଆଉ ଯିବୁ। ଢାଲବି ଏଖନି ହେଇଛେ। ଆସବାର୍ ନି ଉପରକେ ଆ। आजा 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 ना आजा आजा तू आजा। ଛି ୟାର। ଆରେ ୟାର। ଗାଇସ୍, ଦେଖ, ପାନି ପୁରା ସଫା, ପୁରା କ୍ଲିୟର ଦେଖାଯାଉଛି। ଗାଇସ୍, ଇଟା ଆମର ନ୍ୟୁ ପାର୍କ, ବଟ୍ ନା ଇଟା ଓପନିଂ ନୁହେଁ ହୁଏ। ଏଥର ଏଥର ହିଁ ବନଛେ ନା, ତ ଟିକେ ମଜବୁତ ନୁହେଁ ହୁଏ। ସେ ମନ୍ଦିର ଯେନ୍ ହଉଛେ ନା, ତାର ଭୁଜିଟା ସାୟଦ ଇନେ ହଉଛେ କିଛି। ଏ ମା, ଏ ନି କର, ମଜବୁତ ନୁହେଁ ହୁଏ। ଗାଇସ୍, ଆମେ ଏଖନି ଯାଉଛୁ ସେ ମନ୍ଦିର ନିକେ। ଆଉ ଆମର୍ ସାଙ୍ଗେ ନା ଆମର୍ ପାଖର ଘରର ବି ଅଛନ୍ ଦୁଇ ଜଣ। ବାଇ ଗୋଟେ କେତେ ଖରା ଦଉଛେ ନା, ବାକି ଟିକେ ଭଲ୍ ଲାଗୁଛେ, କାଞ୍ଜି କି ନା ଥଣ୍ଡା ଲାଗୁଛେ ନା। ଗାନା ବି ମନ୍ଦିର ନେଇ ବାଜୁଛେ ଆମର୍ ପାଖର ଘର। ମୋର୍ ବ୍ଲଗ୍ରେ ଟିକେ ହାଏ କହ ନା। ଭିଡ଼ ଦେଖ।
ଆମେ ଆସିଲୁ ବେଲେ କେତେ ଖାଲି ଥିଲେ ଗାଇସ୍, ବଟ୍ ଏଖନି ଦେଖ ଏତ୍କି ଭିଡ଼। ଆମେ ସତେ ଠିକ୍ ଟାଇମ୍ ଦେଲୁ, ନିହେଲେ ତ ଲାଗିଥିତୁ ଏତ୍କି ଲମ୍ବା ଲାଇନ୍। ମୁଇଁ ତ ନାଇଁ, ମୋର୍ ମା ଲାଗିଥିତେ। ମୁଇଁ ତ ଭିଡ଼ିଓ କ୍ୟାମେରା।
ଦିଦି ବଚନ ଏଟା ଟିକେ ହାଏ କହିଦିଅ, କହିଲି କହିଦେବ। ଜାନ ଜାନ ଜାନ।
ଇଟା ତ ଆମର୍ କାଉନସିଲର ମୀନା ନାୟକ। ଇଟା ମୁଇଁ ମାକେ କହୁଛେ କି ମା, କହିଦିଅ ମୋର୍ ବ୍ଲଗ୍ରେ ହାଏ କହିବେ। ଫିର୍ ବ୍ଲଗ୍ରେ ହାଏ କହିଲେ ମାନେ। ଗାଇସ୍, ଇଟା ହଉଥିଲା ପ୍ରସାଦ ବଣ୍ଟନ, ଯେନ୍ଟା କି ମୁଇଁ ନାଇଁ ଚିନି, ମୋର୍ ମା ଘରେ ଥିଲେ। ଆଉ ଛୁଆମାନେ ତ ପୁରା ବଢ଼ିଆ କାମ କରୁଛନ୍। Good job, good job boys. ଲେଖା ହେଇଛି ଜୟ ଶ୍ରୀ ରାମ। This is real ଭକ୍ତ।
ରାନ୍ଧୁଛନ୍ ଆଡ଼େ ବୁଲିବାକୁ ଯା। ଏବେ ଗୋଟେ ଜାଗା ଦେଇବି ଟିକେ ଦେଇଦିଅ। ଏକଲା ହେଲ।
ୱାଓ, ଇନ ବି ଅଛେ। ଚଲ ଚଲ ଚଲ।
ଏଖନି ଆମେ ଯାଉଥିଲୁ ଘର୍, ଲେକିନ୍ ମୋର୍ ମା କହିଲେ କି ଇନେ ବି ବନଛେ ବେଲେ ତ ମୁଇଁ ଦିଲ୍ ସେ ଖୁସି ହେଇଗଲି ଗାଇସ୍, କାହିଁକି କାହିଁ ଆମେ ଇକୋ ପାର୍କ ଯାଉଥିଲୁ ଆଉ କାହିଁ ଏଖନି ଦୁଇ ଦୁଇଟା ଅଛି ଆଖେ ପାଖେ। ବହୁତ ଖୁସି ଲାଗୁଛି ଆମର୍ ଏଖନର ଛୁଆମାନଙ୍କର୍ ଲାଗି, ମୋର୍ ଲାଗି ବି, ନିଜର୍ ଲାଗି ବି, କାହିଁକି ପାଖେ ପାର୍କ ଅଛେ ୟାର।
ଇଏ ତମେ ନେଇଛ କେଁ? ବଢିଆ ତ।
ଆଜ ଫଟୋ ବି ତ କେନ୍ତା ଫଟୋ ଆସିବି, କେନ୍ତା କସିବି କହିବି ତ।
ଗାଇସ୍, ମୁଇଁ ଏଇଠି ଘରକେ ଆସିଲି ନ, ଆଉ ନା ମାନେ ବହୁତ ଅଜୀବ ଲାଗୁଥିଲା ମୋତେ ବନଉଥିଲି ବେଲେ ଏନେ ବ୍ଲଗ୍। ମାନେ ଅଜୀବ ବେଲେ କାଞ୍ଜି କି ମୁଇଁ ନା କେବେ ବି ନାଇଁ ବନେଇଥାଇ ନା ଏନେ। ଆଉ ଫାର୍ଷ୍ଟ ଟାଇମ୍ ତ ଯେନ୍ତା କି ମୁଇଁ କଲେଜ ଥି ବନେଇଥିଲି, ଆଉ ତାରପରେ ତ ମୁଇଁ ସିଧା ଧନୁଯାତ୍ରା ଥି ବନାଲି। ଲେକିନ୍ ଏଇନା ଫାର୍ଷ୍ଟ ଟାଇମ୍ ବନେଇଥିଲି ତ ପୁରା ଅଜୀବ ଲାଗୁଥିଲା, ଲେକିନ୍ ଟିକେ ଆଦତ ହେଲାନ ନା, ତ ଟିକେ ବନେଇ ପକାଲି। ତ ଗାଇସ୍, ଆମେ ଏଖନି ଗୋଟେ ଜାଗା ନିକେ ଆସିଛୁ, ଆଉ ସେ ଜାଗା ନିକେ ଆମେ ବହୁତ ଦିନ ଆଇଛେ। ଗାଇସ୍, ମୁଇଁ ଆସିଛେ ଲମଟି ବାହାଲ ଶିବ ମନ୍ଦିର ନିକେ। ମୁଇଁ ଆଇଛେ ମୋର୍ ଦାଦା ସାଙ୍ଗେ। ସେ କାଇ ଗଲା ଯେ କେଜାନି, ପଲେଇ ଯାଉଛେ ଆଗଦି ଆଗଦି। ଗାଇସ୍, ଦେଖ ଏତ୍କି ସୁନ୍ଦର ଜାଗା।
ଇଟନେ ତ ଫଟୋ ଫୁଟା ଆଇସନ୍ ଗାଇସ୍, କାଞ୍ଜି କି କାଞ୍ଜି କାଣା ଫଟୋଟା ଆଇସନ୍ ଆଉ କାଣା। ଆଉ ଇନେ ନା ବହୁତ ବଡ଼ ଏରିଆ ଅଛି ଗାଇସ୍, ପୁରା ମାନେ ନେଚର ଲେଖେ ଅଛି। ମନ୍ଦିର ଭିଉ ଏତ୍କି ମସ୍ତ, ୱାଓ। ଗାଇସ୍, ଇନେ ବେଶୀ କରି ନା ଶିବରାତ୍ରି ୟା ଫିର୍ ସୋମବାର ପୂଜାରେ ବେଶୀ ଭିଡ଼ ହେସନ୍। ବାକି ଏଖନି ଭିଡ଼ ନିନ, କାଞ୍ଜି କି ଥଣ୍ଡା ମାସ ବି, ଅନ୍ଧାର ବି ହେଲାନ। ଲେକିନ୍ ଆମର୍ ଲାଗି ବହୁତ ଭଲ କଥା ହେଲା, କାଞ୍ଜି କି ଆମେ ଭଲସେ ଭିଡ଼ିଓ କରିପାରମା। ବହୁତ ହି ମଜା ଲାଗ୍ସି ଇନେ ଶିବରାତ୍ରି ବେଲେ ଆଉ ସୋମବାର ପୂଜା ବେଲେ। ଆମେ ସବୁଥର ଆଏସୁଁ ଇନକେ। ଆଉ ବାହାରେ ଖାନା ଖୁନି ସବୁ ବନିଥିସି। ଇଟା ବି କେତେ ସୁନ୍ଦର ଦିଖୁଛେ, ଏଇଟା ବି ଏଥର ହିଁ ବନିଛେ। ବା ଆଜକାଲ ସବୁ କିଛି ଡେଭଲପ୍ ହେଲାନ, ଏଇଟା ବି ଡେଭଲପ୍ ହେଇଗଲାନ ମନ୍ଦିର। ଗାଇସ୍, ଇନେ ଆଉ ଗୋଟେ ମନୁଷ୍ୟର ବଦଲା ମନୁଷ୍ୟ ଛଡ଼ା ନା ଆଉ ଗୋଟେ ରହେସନ୍ ଜୀବଜନ୍ତୁ, ସେଟା ହଉଛନ୍ ମାଛ୍। ଲେକିନ୍ ନାଇଁ ଦିଖବାର୍, ମୁଁ ଜାଣିଛି କି ନାଇଁ ଦିଖବାର୍ କ୍ୟାମେରାତି। ବାକି ମତେ ଟିକେ ତାକର୍ ହଲଚଲ୍ ଟିକେ ଦିଖୁଛେ, ନାଇଁ ଦିଖବାର୍ ଟିକେ ଏତ୍କି ବି ନାଇଁ ଦିଖବାର୍ ଏଥି।
ଗାଇସ୍, ଇଟା ଇ ମନ୍ଦିରର ଭଗବାନ ଶିବ ଭଗବାନ। ଆଉ ଆଜିକା ମୁଇଁ ଯାଇ ପାରେ ମନ୍ଦିର ନିକେ, କାହିଁକି କି ମୁଇଁ ଆଜକା ନା ନାଇଁ କାଲକା ନା ମୁଇଁ ଚିକେନ୍ ପକୋଡ଼ା ଖାଇଥିଲି, ତ ଆଜକା ମୁଡ୍ ନାଇଁ ଭିଜେଇ ବୋଲେ ଆଜକା ନାଇଁ ଗଲି ସେଥିଲାଗି।
ଗାଇସ୍, ମୁଇଁ ମନ୍ଦିରର ପୂଜାରୀ ନିକେ ବି ଯିମି କହୁଥିଲି, ଲେକିନ୍ ତାପରେ ଟିକେ ବିଜି ଥିଲି ବେଲେ ମୁଇଁ ନାଇଁ ଗଲି। ଗାଇସ୍, ଆଉ ଗୋଟେ କଥା ମୁଇଁ ଆପଣଙ୍କର ସାଙ୍ଗେ ସେୟାର କରୁଛେଁ ଯେ ଇନେ ଗୋଟେ ମାନେ ହାଦସା ଲେଖେ ଗୋଟେ ହେଇଥିଲା ମୋର୍ ସାଙ୍ଗେ। ଏନ୍ତା ଶିବରାତ୍ରି ବେଲେ କି ସୋମବାର ଦିନ ପୂଜା ବେଲେ ଆମେ ଆଇଥିଲୁ ବେଲେ କିନି ମୋର୍ ବାଲ୍ ପୁଡ଼ି ଯାଇଥିଲା ଗାଇସ୍, ଲେକିନ୍ ପଚିଗଲା ଟିକେ ଟିକେ ଲାଗି। ଇଦି ଆଉ ବି ଅଛେ, ଲେକିନ୍ ଅନ୍ଧାରେ ନାଇଁ ଦିଖେ, ଯାଇକରି କାଁ ଲାଭ ହେନ୍ତା ହି। ତ ଗାଇସ୍, ମୋର୍ ବାଲ୍ ପୁରା ପଚିଗଲା ହେତୁ ତ ଟିକେ ଟିକେ ତ ପୁରା ଉଡ଼ିକିଥିଲା, ମାନେ ଠାକଡ଼ି ନି ହୋଇ। ମତେ ଲାଗୁଛେ ଭଗବାନ ସଂକେତ ଦଉଥିଲେ କି ମୁଡ଼ା ବହୁତ ଉଖେନ୍ ହେଇଗଲେ ନା, ପୁରା ଠାକଡ଼ି ହେଇଯା।
ଗାଇସ୍, ଏଖନି ଆମେ ଯାଉଛୁ ଆମର୍ ଘର। ବାଏ ବାଏ ଶିବଜୀ।
ଗାଇସ୍, ଆମେ ଇନକେ ଆଉ ଗୋଟେ ସ୍ପେଶାଲ ଜିନିଷ ଦେଖାବାର୍ ଲାଗି ଆଇଛୁ, ଆଉ ସେଟା ହଉଛେ I love ମାଇ ବ୍ରଜରାଜନଗରର ଷ୍ଟାଚ୍ୟୁ। ସବୁନେ ବନଛେ ନା ଗାଇସ୍, ବ୍ରଜରାଜନଗର କାଁଜେ ପଛରେ ହେବା, ଏନେ ବି ବନିଗଲା। ରାତିର ଭ୍ୟୁ ଲେକିନ୍ ଏକ ନମ୍ବର ଥିସି ଇନର୍। ସକାଲେ ଦେଖୁଥିସି ଖାଲି, ରାତି ବେଶୀ ଭଲ୍ ଥିସି। ଗାଇସ୍, ଇଟା ବ୍ରଜରାଜନଗରର ୱାନ୍ ଆଣ୍ଡ ଓନ୍ଲି କଲ୍ୟାଣ ମଣ୍ଡପ, ଯେନେ କି ଭୋଜି ଭୁଜା ସବୁ ହେସି। ଆଉ କଲ୍ୟାଣ ମଣ୍ଡପ ନେ ଭୋଜି ଖାଇବାର ମଜା ହିଁ କିଛି ଅଲଗା ଥିସି। ଗାଇସ୍, ଇଟା ବ୍ରଜରାଜନଗରର ଏକଲତା ରେଲୱେ ଷ୍ଟେସନ, ଯେନେ କି ଟ୍ରେନ୍ ବସସନ୍। ଭିତରର ଭ୍ୟୁ ବି ମସ୍ତ ଅଛି ଗାଇସ୍, କେବେ କେବେ ଦେଖାମି ଯଦି ଆସ୍ମି ବେଲେ। ଷ୍ଟେସନର ଠିକ୍ ସାମ୍ନାଥି ଅଛି ଗାଇସ୍ ଦୁର୍ଗା ମନ୍ଦିର। ଇ ମନ୍ଦିର ଏତ୍କି ସୁନ୍ଦର ଦିଶସି ନା ଗାଇସ୍, ମାନେ କାରିଗର ମାନଙ୍କୁ ସଲ୍ୟୁଟ୍ ଲାଗି ଏତ୍କି ସୁନ୍ଦର ବନେଇଛନ୍ ଯେ। ଆଉ ଗାଇସ୍, ସରକାର ଗୋଟେ ଜିନିଷ ବଢ଼ିଆ କରିଛେ କି ନା, ଷ୍ଟେସନର ସାମ୍ନାଥି ଠିକ୍ ମନ୍ଦିର ବନେଇଛେ, ଦର୍ଶନ କରିବେ, ଟ୍ରେନ୍ ବସବେ। ଭିତରେ ଆରତି ସରିଗଲାନ।
ଇନେ ବି ନା ବହୁତ ଭିଡ଼ ଅଛନ୍। ଶ୍ରୀ ଶ୍ରୀ ମା ବ୍ରଜେଶ୍ୱରୀ ଦୁର୍ଗା ମନ୍ଦିର। ଗାଇସ୍, ଦୁଇଟା ବଡିଗାର୍ଡ ଦୁଇ ଆଡ଼େ।
ଆଉ ମନ୍ଦିର ବାହାରେ ଏକା ଇ ଫୁଲ ଦୁକାନ, ନଡ଼ିଆ ଦୁକାନ ସବୁଟା ଅଛେ। ଇଟା ବ୍ରଜରାଜନଗର କ୍ରାଉଡେଡ୍ ମାର୍କେଟ। ଆଗରୁ ବେଶୀ ଭିଡ଼ ହଉଥିଲା ଗାଇସ୍, କାଏଁଯେ କି ପହିଲା ସଣ୍ଡେ ମାର୍କେଟ ଥିଲା ପାଖେ। ସଣ୍ଡେ ମାର୍କେଟ ତ ଏଥର ଅଲଗା ସାଇଡ଼୍ ଆଡ଼େ ପଲେଇ ଗଲାନ। ଆଉ ଇନେ ସବୁ କିଛି ମିଲ୍ସି ଗାଇସ୍, ମାନେ ବ୍ରଜରାଜନଗରଟା ଏତ୍କି ଭଲ୍ ଜାଗା, ଏନେ ସବୁ କିଛି ଆଭେଲେବଲ୍ ଥିସି ଏନେ। ଆଉ କାଣା ହିଁ କହେବି, କେତେ ହିଁ ତାରିଫ କରବି ମୋର୍ ଗାଁ ବିଷୟରେ, ମାନେ ଆମର୍ ଟାଉନ୍ ବିଷୟରେ।
ଗାଇସ୍, ଆଉ ଗୋଟେ ଜିନିଷ ଖାଇବାରଟା ଗୁପଚୁପ୍, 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 ଗୁପଚୁପ୍। ଏଇଟା ବି ଗୋଟେ ଦୁର୍ଗା ମନ୍ଦିର ଲେଖେ। କାଁ କାଁ ଭୁଜି ଭୁଜା ହେଲେ ହେନେ ହେସି। ପେଷ୍ଟ୍ରି ସହ। ଗାଇସ୍, ଆମେ ନା ଏନି ଘରକେ ପହଞ୍ଚବାର୍ କେ ଗଲୁନ। ଆଉ ଟିକେ ଟିକେ, ଆଉ 5 ମିନିଟ୍, ଆଉ 4 ମିନିଟ୍, ଆଉ 3 ମିନିଟ୍, ପହଞ୍ଚି ଗଲୁ ଆମେ ପଳାନିକେ। ଗାଇସ୍, ଏଖନି ହଉଛେ ସନ୍ଧ୍ୟା ବେଲର ଟାଇମ୍। ଟାଇମ୍ କେ ଜାନି କେତେ ହେଇଛେ, 6 ବଜିଥିବା ସାୟଦ। ଏଖନି ଆମେ ଯାଉଛୁ ମାର୍କେଟ।
ଗାଇସ୍, ଆପଣମାନେ ଦେଖିପାରୁଥିବେ ନା, ଆମର ଆଗଦି ଜୟ ବୀରର ଯୋଡ଼ି ଯାଉଛନ୍। ଏନ୍ତା ଦୋସ୍ତି ହେବାର କଥା। ରୋଡ଼େ ଯେନ୍ତା ବି ଚାଲ, ଗାଡ଼ି ଆସୁ, ମଟର ଆସୁ, ଚଲବା ସେଗୁଡ଼ା ଚଲସି ମାଙ୍କର୍ ଥି। ये दोस्ती हम नहीं तोड़ेंगे, ଲା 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 ଲା। ଇ ଗଳିଥି ଯେବେ ଯିବ ନା ଗାଇସ୍, କିଏ ବି ଆସିଲେ ସତେ ୱାର୍ଣ୍ଣିଂ ଦଉଛେ, ସମ୍ଭାଲି କରି ଯିବ, କାହିଁକି ଏଇଟା କୁକୁର ମାନଙ୍କର ଏରିଆ, ମୁନୁଷ ମାନଙ୍କର ନୁହେଁ। ଏତ୍କି କୁକୁର ଆଉ କୁକୁର ଗୁ ବାଇ ନିକନ ଏତ୍କି ଥିସି ଯେ। ଆଉ ମୁଇଁ ତ କେବେ ନି ଆସେ ବାଟୁ, ମୋର୍ ମା ସାଙ୍ଗେ ହିଁ ଆସେ। ଏକଲା ତ ଗଲତି ସେ କାଣା ସପନାଥି ବି ନି ଆସେ ମୁଇଁ ଏଇଠି।
ଗାଇସ୍, ଆମେ ଏଖନି ଇନୁ ମୋମୋ ନଉଛୁ। ମୋମୋ।
ଆମେ ମୋମୋ ଘିନଲା ପରେ ଗାଇସ୍, ଆମେ ଆସିଲୁ ଗୋଟେ ଦୁକାନ ନିକେ। ଇନେ ମାକେ କିଛି କାମ ଥିଲା ବୋଲେ ଆମେ ଆସିଲୁ। ଫେର୍ ଗାଇସ୍, ଆମେ ଆସିଲୁ ସଣ୍ଡେ ମାର୍କେଟ ନିକେ। ଦେଖିପାରୁଥିବେ ଗାଇସ୍, ସଣ୍ଡେ ନେଇକରି ବି କେତେ ଭିଡ଼ ଅଛନ୍ ଇନେ। ଆଉ ମୁଇଁ ବେଶୀ ନି ବୁଲି ଗାଇସ୍, କାହିଁକି ଇ ଲାଇଟ୍ ଅଛି ନା ଗାଇସ୍, ଲାଇଟ୍ଟା ଏଇଟା ଚକରି ଲେଖେ ବୁଲୁଥିଲା କ୍ୟାମେରାର ଆଗଦି, ହେଥିଲାଗି ମୁଇଁ ବେଶୀ ନି ବୁଲଲି।
ଗାଇସ୍, ଆପଣଙ୍କୁ ନା ମୁଇଁ ଗୋଟେ ସ୍ପେଶାଲ ଜିନିଷ ଦେଖାବି ଏଖନି। ଦେଖ ଗାଇସ୍, ଆମର ସ୍କୁଲ କେ କାଣା କାଣା ବନେଇ ଦେଇଛନ୍।
ଆଉ ଠିକ୍ ସାମ୍ନା ଗୁରୁଦ୍ୱାରା ବି ଅଛି। ଗାଇସ୍, ଦେଖ, ମୋର ମା ବାପା ପଲଉଛନ୍।
ଗାଇସ୍, ଇଟା ଆମର ୱାନ୍ ଆଣ୍ଡ ଓନ୍ଲି ଜଗନ୍ନାଥ ମନ୍ଦିର। ଆଉ ମୁଇଁ ଜାଣିଛେ କିଛି ଦେଖୁନଥିବା, କାହିଁକି ଲାଇଟ୍ ତ ଏଡ଼କି ବଡ଼େ ଗୋଲା ବନଛେ ତ କାଣା ହିଁ କହିବି। ତ ସବୁଆଡ଼େ ଇଆଡ଼େ ଭୁଜି ଭୁଜା ହେସି, ଇଆଡ଼େ ବି ହେସି ଭୁଜି ଭୁଜା, ବିହା ଭୁଜି ମାନେ ଏନ୍ତା।
ତ ଗାଇସ୍, ଇ ବ୍ଲଗ୍ଟା ଆଜିର ଲାଗି ଏତ୍କି। ମୁଇଁ ଆଶା କରୁଛେ କି ଆପଣ ସମସ୍ତଙ୍କୁ ବ୍ଲଗ୍ଟା ବହୁତ ଭଲ ଲାଗ୍ବା। ଯଦି ଭଲ ଲାଗଲା ବୋଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ବି କରିବେ। Okay guys, thank you, bye, take care.